ଦେଖନ୍ତୁ, ଆଜି ସେ ଯେଉଁ ହକି ଫେଡେରେସନ୍ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ରାଉରକେଲାର ଆଜି ଫାର୍ଷ୍ଟ ଦିନ ଅଛି और ଦୁଇ ଗେଟ୍ ନମ୍ବର 2, ଗେଟ୍ ନମ୍ବର 6 ପାଖରେ ଯେଉଁ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଇଛି, ଆଜି 11ଟା ବେଳରୁ ଷ୍ଟାର୍ଟ ହେବ। और ଲୋକ ମଝିରେ ଉତ୍ସାହ ଅଛନ୍ତି, ଲୋକ ସକାଳରୁ ଆସିଯାଇଛନ୍ତି। ତ ଆପଣ ମାଧ୍ୟମରେ ବି ଆମେ ଲୋକଙ୍କୁ ଅପିଲ କରିବେ କି ସେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ଟିକେଟ୍ ମିଳିବ। ଶାନ୍ତି ଶୃଙ୍ଖଳାରେ ସେମାନେ ଟିକେଟ୍ ଆୟୋଜନ କରିଯିବ। ପ୍ରପର କ୍ୟୁଟା ବନିଯାଇଛି, ଅଫିସର ମାନେ ଡିପ୍ଲୟମେଣ୍ଟ ଅଛି। ଯଦି ତାଙ୍କୁ କିଛି ଡାଉଟ୍ ଅଛି ତ ଅଫିସର ମାନେ ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ସେମାନେ ପଚାରି ଦିଅନ୍ତୁ। और 2 ନମ୍ବର, 6 ନମ୍ବର ଗେଟ୍ରେ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଅଛି। ହକି ଫେଡେରେସନରେ ବି ଲୋକ ଅଛନ୍ତି, ପୁଲିସରେ ବି ଲୋକ ଅଛନ୍ତି, ଭଲେଣ୍ଟିୟର ବି ଅଛନ୍ତି। ଆଉ ଭାବୁଛି ଲୋକଙ୍କୁ ପିସଫୁଲ ଭାବରେ ସେମାନେ ରହିବେ, ଟିକେଟ୍ ମିଳିବ।
ସାର୍, ଏ ପାର୍କିଂ ବ୍ୟବସ୍ଥା ଏବେ ଚାଲିଛି, ଯେହେତୁ ଟେଷ୍ଟ ମ୍ୟାଚ୍ ଗୋଟେ ହେବ, ତ ତା ପାଇଁ ପାର୍କିଂ ବ୍ୟବସ୍ଥା ସାର୍ କେମିତି କ'ଣ କରାଯାଏ?
ଛଅଟା ପାର୍କିଂ ଅଲରେଡ଼ି ଆଇଡେଣ୍ଟିଫାଇ ହେଇଛି। କ'ଣ ପାଇଁ?
ଏ ଯେଉଁ ଟିକେଟ୍ ପାଇଁ ସାର୍ କେମିତି ସୁରୁଖୁରୁରେ?
ଟିକେଟ୍ ପାଇଁ 5 ପ୍ଲାଟୁନ୍ ଡିପ୍ଲୟ ହେଇଛି। ଠିକ୍ ଅଛି, ଲୋକମାନେ ଆସୁଛନ୍ତି। ଚूँकि ଯେଉଁଠି ଆଜି ଫାର୍ଷ୍ଟ ଦିନ ଅଛି, କାଲିରୁ ଆମେ ଅପେକ୍ଷା କରୁଛୁ କି ଲୋକମାନେ ଭିଡ଼ ଖୁବ୍ ହେବ। ଲେକିନ୍ ଚूँकि ରାଉରକେଲା ଲୋକମାନେ ଅନୁଶାସିତ ଭାବରେ ରହୁଛନ୍ତି, ତ ଗାଁରେ ବି ଲୋକମାନେ ଆସୁଛନ୍ତି, ତ ସେ ଆମେ ତାକୁ ଗୋଟେ ମେସେଜଟା ଅଛି କି ଟିକେଟ୍ ଆପଣମାନଙ୍କୁ ମିଳିବ। ସେ 13 ତାରିଖ 15 ତାରିଖକୁ ନେଇକି ଟିକେ ଅଛି, ଯେଉଁଠି ସେ ଅନଲାଇନ୍ ତାକୁ ହେଇଯାଇଛି। ବାକି ଦିନ ପାଇଁ ଆପଣ ଟିକେଟ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସେ ହକି ମ୍ୟାଚ୍ର ଲୁପ୍ତ ଉଠାଇବାକୁ ଚାହୁଁଛନ୍ତି ତ ଷ୍ଟାଡିୟମର, ତ ତାଙ୍କ ପାଖରେ ବହୁତ ମ୍ୟାଚେସ୍ ଅଛି, 20 ମ୍ୟାଚେସ୍ ଅଛି, ତ ସବୁଦିନ ସେ ଉଠାଇ ପାରିବ। ଇଣ୍ଡିଆ ମ୍ୟାଚ୍ ଟିକେ ରସ୍ ରହିବ, ବାକି ସବୁ ଠିକ୍।
ସାର୍, ଆଜି ଯେଉଁଟା ଟିକେଟ୍ ନେଉଛନ୍ତି, ଯେଉଁମାନେ ଅନଲାଇନ୍ରେ ଯେଉଁମାନେ କରିଥିଲେ, ସବୁ ଆଜି ଟିକେଟ୍ ମିଳିବ?
ହଁ, ତାକୁ ଆଜି ମିଳିବ, ତାକୁ ମିଳିବ।